ଆଣିକି ଜଗା ଫିଷ୍ଟ କରିନି ତାଙ୍କର କୋଉଠି କରିନି ଆମେ ଜାଣିନୁ। ପୁରୀରେ କରିବା ଭିତରେ ଆମର ଗୋଟେ ପୁତୁରା ବି ତାଙ୍କ ପାଖରେ ଥିଲେ। ତାଙ୍କୁ ଫିଷ୍ଟ ଫାଷ୍ଟ ଖାଇନି, ରାତି 2ଟା ଡାକିନି ତାକୁ ସିଗାରେଟ୍ ପିଇବାକୁ। ସେ ସିଗାରେଟ୍ ପିଇବାକୁ ଉଠି ଆଣି ଆମ ପୁତୁରା କହିଲେ ମୁଁ ଯିବିନି। ତାଙ୍କୁ କ'ଣ ଦେଲେ ସିଗାରେଟ୍ରେ ତାକୁ ସେଇଟା ଭଗବାନ ଜାଣିଥିବେ, ଆମେ ଜାଣିନୁ। ତାଙ୍କୁ 2ଟା ରାତିରେ ନେଇ ଯାଇନ୍ତି। 4ଟା ରାତିରେ ଆମ ପୁତୁରା ପାଖକୁ ସିଏ ଫୋନ୍ କରିଛି, ପୁତୁରା ଶୋଇଥିଲା ଘରେ। ଫୋନ୍ କରିବା ଭିତରେ ଚିତୁକୁ ମୁଁ ପାଉନି, ତୁ ଆସେ ଏଇ ଜାଗାକୁ। ଆମ ପୁତୁରା ଯାଇକି ଦେଖିଲା ବେଳକୁ ଚିତୁ ଦାଦା ନାହିଁ, ଚପଲ ଥୁଆ ହେଇଛି, ମୋବାଇଲ ତାଙ୍କର ଭେସଲେଟ୍ ସବୁ ଏ ଟୋକା ପିନ୍ଧିଛି, ସବୁ ରଖିଛି। ଚିତୁ ମୋବାଇଲ ପୁଣି ଇଏ ଫୋନ୍ କଲା, ଯଦି ଆମ ପୁଅକୁ ନ ପାଇଲି ତାହେଲେ ଆମ ମୋବାଇଲ ଆଉ ହେଲମେଟ୍ ସବୁ କୁଆଡ଼େ ତୁ ପାଇଲୁ କେମିତି? ପୁଅ ତ ନଥିଲା ପାଖରେ, ତାହେଲେ ତୁ ସେଗୁଡ଼ିକୁ ସବୁ ରଖିଲୁ କେମିତି? ବର୍ତ୍ତମାନ ଆମର ମନ ସଞ୍ଜୟ ବର୍ମା ଦରକାର। ସଞ୍ଜୟ ବର୍ମା ନିଜେ ହାତ କରିକି ନାଞ୍ଚ ଦେଇକିରି ସେ ଆମ ଦିଅରକୁ ମାରିଛି, ସେ ନିଜେ ମାରିଛି। ଚିତ୍ତ ଦେଖିନୁ ଆମେ। ବର୍ତ୍ତମାନ ଆମ ଦିଅରକୁ ତ ଭିତରେ ନେଇଗଲା, ଆମେ ଟୋଟାଲ ଦେଖିବାକୁ ନାହୁଁ। ବର୍ତ୍ତମାନ ଆମର ସଞ୍ଜୟ ବର୍ମା ହିଁ ଦରକାର। ସଞ୍ଜୟ ବର୍ମା ନଦେଲେ ଆମେ ଟୋଟାଲ ଛାଡ଼ିବୁନି। ଆମକୁ ଖବର ଦେଲେ ଆମେ ବର୍ତ୍ତମାନ ମୋବାଇଲ ପାଇଲୁ, ମିଡ଼ିଆଙ୍କ ଥରକୁ କେଉଁ ଥର ଆମ ଦିଅର ମାନେ, ଆମ ପୁତୁରା ମାନେ, ଆମ ଗାଁ ଲୋକ ଫୋନ କଲେ ଆମ ବାବୁ। ଆମେ କାଲି ଦିନ ସାରା ସମସ୍ତେ ଖୋଜିଛନ୍ତି ସଞ୍ଜୟ ବର୍ମା। ଆମେ ଦେଖିନୁ, ଆମ ଗାଁ ଲୋକ ସବୁ ଯାଇକି ଦେଖୁଥିଲେ ସେଠି। ବର୍ତ୍ତମାନ ସେ କାହିଁ ଖୋଜିଲାନି? ସେ ଯଦି ଚାହିଁଥାନ୍ତା ଗୋଟେ ମିନିଟ୍ରେ ପାଇଯାଇଥାନ୍ତା। ସେ କ'ଣ ପାଇଁ ଖୋଜିଲାନି? ସେ କାହିଁ ଖୋଜିଲାନି? ଆମର ଏଇ ପ୍ରଶ୍ନର ଉତ୍ତର ଦରକାର। ସଞ୍ଜୟ ଧର୍ମ ବର୍ମାକୁ ଡାକ, ଆମର ଗୋଟେ ମିନିଟ୍ରେ ସେ ପୁଅକୁ ପାଇଥାନ୍ତା। ଏତେ ଚାଲାକ ତୁ, ବର୍ତ୍ତମାନ ତୁ ଠିଆ ହେଇପାରିବୁନି।
ଜଗା ଷଡ଼ଙ୍ଗୀରେ ଗୋଟେ ପିଲା ତା ଘରେ ଭୋଜି କରୁଥିଲେ ଛଅଟା ପିଲା ଯୋଉ ଭୋଜି କରୁଥିଲେ, ନା ନାଇଁ, ସେମାନେ ଜଗା କିନ୍ତୁ ତାକୁ ବାଇକରେ ନେଇକି ଯାଇଛି ଦରମା ଆସିଲା ପର୍ଯ୍ୟନ୍ତ ସେ
ଅଧିକା ଦେଖାଯାଉଛି, ଏଠି ହବନି ଆଉ ଏତେ
ଷଡ଼ଯନ୍ତ୍ର କରିକି ସେଠି ଲୋକ ସେଟିଂ କରିକି ଜଗା ମାରିଛି। ଜଗା ସହିତ ସେ ପଇସା ରହିବା
ଆଉ ଅଛି।
କାରଣ କ'ଣ ହେଇପାରେ? ଆଉ ପଛର କାରଣ କ'ଣ? କ'ଣ ପାଇଁ ଜଗା ଏମିତି ମାରିଦେଇଥିବ?
ସେ କିଛି ପଇସା ପତ୍ର ଚିତ୍ତ ଠାରୁ ନେଇଥିଲା। ତାର ମ୍ୟାରେଜ।
ହଁ, ଠିକ ଅଛି, ପଇସା ନ
ସନ୍ଦେହ କରୁଛି ତାକୁ ପ୍ରି ପ୍ଲାନ୍ କରିଛି।
ସେ ଟିକେ
ଜଗା ତାକୁ ମଦ ପିଇବାକୁ ଦେଇକି, ରୋଷେଇ କରିକି ତା ଘରେ ଖାଇବାକୁ ଦେଇକି, ତାକୁ ମଦ ପିଇବାକୁ ଦେଇକି ନେଇକି ଏଠୁ ପୁରୀରୁ ନେଇଛି 22 କିଲୋମିଟର ଖଣ୍ଡେ ହବ, ନେଇଛି ତାକୁ 25 କିଲୋମିଟର ଯୋଉ ଜାଗାରେ କି ସେଠି ଲୋକ ଚଳପ୍ରଚଳ କିଛି ନାହିଁ, ସେ ଜାଗାକୁ ନେଇକି ସେଠି ତିନି ଚାରିଟା ପିଲା ଡାକିକିରି ସେଠି ତାକୁ ମାରିକିରି ନଈରେ ଭସେଇ ଦେଇଛି।
ଆରେ କାହିଁକି ହାତଟା ବୁଡେଇଛୁ? ଏ ବାଁ ହାତଟା କାଢୁନୁ। ବାଁ ହାତଟା ତୋର କଣ ଦରକାର? ତୋ ଡାହାଣ ହାତରେ ରଖ।
କାହିଁକି ମାରିଲେ?
ନାଇଁ, କ'ଣ ପାଇଁକା ମାରିଲେ? ୟା ପଛରେ କ'ଣ କାରଣ?
କାରଣ ପଇସା ପତ୍ର କିଛି ନେଇଥିଲା ତାଠୁ। ତାର ମ୍ୟାରେଜ ହେଲା 5-6 ମାସ ତଳେ ମ୍ୟାରେଜ ହେଇଥିଲା। ତାକୁ ପଇସା ମାଗିବା ଭିତରେ ସେ ଗୋଟେ ପ୍ରାର୍ଥନା ସହିତ ତାର ଦ୍ୱିତୀୟର ହେଇଥିଲା।
କେତେ ପଇସା ନେଇଥିଲା ଚିତ୍ତଠୁ?
କେମିତି କଣ କରିଥାନ୍ତି? ମୁଁ ଧରିଲେ ବା ହଉନି, ଆସୁନି।
ଯେ ଆପଣ ଭାବୁଛନ୍ତି ୟା ପଛରେ ଆଉ କାହାର ଷଡ଼ଯନ୍ତ୍ର ରହିଛି?
ଆଉ କାହାର ଆମେ ସେ ଜଗା ହିଁ ଷଡ଼ଯନ୍ତ୍ର।
ହଁ, ଭାଇଟା କଣ?
ଜଗା ହିଁ ଷଡ଼ଯନ୍ତ୍ରକାରୀ। ସେ ଚାରି ପାଞ୍ଚଟି ପିଲାଙ୍କୁ ହାତ କରିକିରି ତାକୁ ଡାକିକି ନେଇକି ରୋଷେଇ କରି ଖାଇବାକୁ ଦେଇକି ମଦ
ନା, ଇଏ ଲୋକଟା କାହିଁକି କେଜାଣି ଦେଖାଯାଉନି। ଭାଇ, ଏତେ ଗହଳି କରିଦେଇଛନ୍ତି
ଯେ ଚିତ୍ତ କ'ଣ ଆପଣଙ୍କର ବିଜେଡ଼ିର ମିଡ଼ିଆ ସେଲ୍ର ସଂଯୋଜକ ଥିଲା? କ'ଣ କାମ କରୁଥିଲେ?
ସ୍ୱର୍ଗତ ଚିତ୍ତରଞ୍ଜନ ପଲେଇଙ୍କର ଅକାଳ ବିୟୋଗରେ ମୁଁ ମୋର ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଦୁଃଖକୁ ସହିବା ପାଇଁ ତାଙ୍କ ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଏବଂ ଏଭଳି ମୃତ୍ୟୁରେ ମୁଁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ମୋର ଦାବି ରହିବ, ଖୁବ୍ ଶୀଘ୍ର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ସତ୍ୟ ଉନ୍ମୋଚିତ ହେଉ।
ସେ ପରିବାର ବର୍ଗ ସିଧାସଳଖ ଭାବରେ ଆପଣଙ୍କ ଉପରେ ଇଏ ରଖୁଛନ୍ତି।
ପରିବାର ବର୍ଗ ତରଫରୁ ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ହେଇଛି, ସମସ୍ତ କଥା ତଦନ୍ତ ପରିସର ଭିତରେ ରହିବ।
ନାଇଁ, ସେମାନଙ୍କର ପ୍ରଥମ ଅଭିଯୋଗ ହତ୍ୟା ସନ୍ଦେହ ସେମାନେ କରୁଛନ୍ତି ବୋଲି ଦେଇଥିଲେ। ତେଣୁ ତାକୁ ବେସ୍ କରିକି ଆମେ ଡେଡ଼୍ ବଡି ନ ମିଳିଲା ପର୍ଯ୍ୟନ୍ତ ଆମେ 364ରେ କେସ୍ଟା କରିଥିଲୁ ଏବଂ ଯେତେବେଳେ ଡେଡ଼୍ ବଡି ମିଳିଲା, ତାଙ୍କର ଅଭିଯୋଗକୁ ବେସ୍ କରିକିରି ଆମେ 302 ମଧ୍ୟ ତା ଦେହରେ ଆଡ଼୍ କରିକି ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରିସରଭୁକ୍ତ ଥିବା ଭିତରେ ତଦନ୍ତ ଚାଲୁଥିବା ସମୟରେ it is a very sensitive ମ୍ୟାଟରଟା ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ତେଣୁ କୌଣସି ଜିନିଷ ଆମେ ଇନଭେଷ୍ଟିଗେସନ୍ ରିଲେଟେଡ଼୍ କୌଣସି ଜିନିଷ ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ, ଯେଉଁ ଜିନିଷଟା କି ଇନଭେଷ୍ଟିଗେସନକୁ ହ୍ୟାମ୍ପର କରିବ। ତେଣୁ ଏଇଟା ହେଉଛି କଥା।
ତାହେଲେ ଜଗା ନାଁ ଲେଖା ହେଇଥିଲା, ଜଗବନ୍ଧୁ ନାଁ।
ଜଗବନ୍ଧୁ ନାଁ ଅଛି। ସେ ଜଗବନ୍ଧୁକୁ ଆମେ ଡିଟେନ୍ କରିକି ତାକୁ ପଚରାଉଚରା କରୁଛୁ।
ତେଣୁ ଆମର ଡିଟେଲ୍ସଟା ନ ମିଳିଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଫାଇନାଲ୍ ଓପିନିଅନ୍ ଦେଇପାରିବୁନୁ କୌଣସି ଜିନିଷ।
ସେ ସ୍ପଟରୁ ଚିତ୍ତରଞ୍ଜନ ନଥିଲା, କୁଆଡ଼େ ଯାଇଥିଲା ଜଗବନ୍ଧୁ, ସେ ନେଇକି ସ୍ପଷ୍ଟ କଲାଣି ପୋଲିସ ଆଗରେ।
ବର୍ତ୍ତମାନ ଚାଲିଛି, ଏଇ ଭିତରେ ଆମେ ସବୁଯାକ ଜିନିଷ ଡିସକ୍ଲୋଜ୍ କରିବାଟା ଉଚିତ ହେବନି।
ପରିବାର ତରଫରୁ ଯେଉଁଭଳି ଭାବରେ ଅଭିଯୋଗ ଆସିଲା, ସେଥିନେଇ କ'ଣ ଆପଣ କି ପ୍ରକାର ଷ୍ଟେପ୍ ନେବେ?
ନାଇଁ, ପରିବାରର ଅଭିଯୋଗକୁ ବେସ୍ କରିକିରି ଆମେ 302 ପୁରା ରେଜିଷ୍ଟ୍ରେସନ କରିଛୁ। ତାକୁ ଆଡ଼୍ କରିକିରି ରେଜିଷ୍ଟ୍ରେସନଟା କରିକିରି ଆମେ ସେଇ ମ୍ୟାଟରରେ ଆମେ ତାଙ୍କର ଅଭିଯୋଗକୁ ବେସ୍ କରିକି ଆମେ ତଦନ୍ତ ଚାଲିଛି ଆମର।
ପୋଲିସ ସମ୍ପୂର୍ଣ୍ଣ ନିରପେକ୍ଷ ରହିବ କି?
ସାର୍, ଯେଉଁ ପରିବାରର ତାଙ୍କ କହିଲେ କି ସଞ୍ଜୟ ଦାସବର୍ମାଙ୍କ ଅଭିଯୋଗ ଆସୁଛି ଏବଂ ଏନେଇ ଆପଣ ସଞ୍ଜୟ ଦାସ ମଧ୍ୟ କହିଛନ୍ତି ଏସ୍ପି କି ନିରପେକ୍ଷ ତଦନ୍ତ କରାଯାଉ, ଏବଂ ଆପଣ କିଭଳି ନିରପେକ୍ଷ କରାଯାଉ ଗୋଟେ ନାଁ ମଧ୍ୟ ଆସିଲାଣି।
ଆମେ ସମ୍ପୂର୍ଣ୍ଣ ରୂପରେ ଆମେ ଯାହା ଯାହା ଅଭିଯୋଗ ଆସୁଛି, ଯେଉଁ ଯେକୌଣସି ଲୋକଙ୍କ ନାଁରେ ଅଭିଯୋଗ ଆସୁଛି, ଆମେ ସବୁ ଏଙ୍ଗଲକୁ ନେଇକରି ଆମେ ତାକୁ ତଦନ୍ତ କରିବୁ। ତଦନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଗୋଟେ ସ୍ପେଶାଲ ଟିମ୍, ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଗୋଟେ ଏସ୍ପି ଆମର ଗଠନ କରିଛନ୍ତି, ଯେଉଁଥିରେ ମୋର ତତ୍ତ୍ୱାବଧାନରେ ଆମର SDPO, IIC ରହିବେ ଏଇ କେସ୍ରେ। ସେ ଟିମ୍ ଭିତରେ ସେ ଟିମ୍କୁ ବେସ୍ କରିକିରି ଆମେ ଟୋଟାଲ ଏଭିଡେନ୍ସଟା ଟୋଟାଲ ବାହାର କରିବୁ, କ'ଣ ହେଇପାରିବ ଏ ଘଟଣାଟା, କାହା ଉପରେ ସତ୍ୟାସତ୍ୟ ହେଇକରି କ'ଣ ପାଇଁ ହେଇଛି, ଏ ଘଟଣାଟା କେମିତି ହେଲା, ସବୁ ଜିନିଷ ବାହାର କଲା ପରେ।
ସାର୍, PM ରିପୋର୍ଟକୁ କେବେ ଆସିବ ଆଉ ବିଶ୍ରା କିଛି ଟେଷ୍ଟ ପାଇଁ ପଠାଯିବ?
ଆଜି ଆଜ୍ଞା ତଦନ୍ତ ଆଜି ପୋଷ୍ଟମର୍ଟମ ହେଇଛି, ବିଶ୍ରା ଅତି ଚଞ୍ଚଳ ଆସିବ। ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଜଣେ IIC ଅଛନ୍ତି, ସଦର IIC ଅଛନ୍ତି ଏବଂ SDPO ସଦର ବି ଅଛନ୍ତି, ଆଉ ଅନ୍ୟାନ୍ୟ ଅଫିସର ଷ୍ଟାଫ୍ ମାନଙ୍କ।
ସାର୍, ସିଜର କିଛି ରହିଛି କି ଘଟଣାସ୍ଥଳ?
ସେଇଟା ଡିସକ୍ଲୋଜ୍ କରିହେବନି ଆଜ୍ଞା।
ସାର୍, ଫୋନ୍ ଟ୍ରାକିଂ କରାଯାଉଛି କି ବର୍ତ୍ତମାନ ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ସବୁ ଜିନିଷ ସବୁ ଆଙ୍ଗେଲକୁ ମୁଁ କହିଲି ଆପଣଙ୍କୁ, ସବୁ ଆଙ୍ଗେଲକୁ ନେଇକରି ଆମେ ତଦନ୍ତ।